ଏଇଟା ପୁରା ମଲା ନା ତ ଏଇଟା ଭଲସେ।
ଏଇଟା ହଇ ଜୁଏତି ଆସିଛୁ ମା।
ବାବୁ ଟିକେ
ଏଇଠି ତ ଛାଣିଛି ତ।
ହେତି ନି ହେ ନା ଆଜ୍ଞା, ହେତି ଗୋଟେ ବାକି।
ବଡ଼ ଥିଲା କେଁ? ବଡ଼ ଥିଲା ତାର ଏଇଟା?
ତିନିଟା ଥିଲା ହୋ ମା।
ଓହୋ ହୋ ହୋ ହୋ।
କେନେ?
କାମ କରୁଛୁ ବିଲ୍ଡିଂ ତାଙ୍କର ଭିତର ଆଡ଼ୁ ଏନ୍ତା ତାଜା नहीं ଥିଲା।
ଆଉ ଫ୍ରେଣ୍ଡ ମାନେ, ଏଇଟା ହେଉଛି ଅରିଜିନାଲ୍ ମହୁ। ମୁଁ ତ ଅଲରେଡ଼ି କହୁନି, ମୁଁ ଟେଷ୍ଟ କଲେ ଏକା ମାନେ ଜାଣିବି। ସିଏ ଏକା କହୁଛନ୍ତି, ଯେହେତୁ ଆମ ଆପାର୍ଟମେଣ୍ଟ ପାଖରେ ଗୋଟେ ବିଲ୍ଡିଂ କାମ ହେଉଥିଲା, ଏଇଟା ହେଉଛି ଲେବର, ସେମାନେ ତିନିଟା ମହୁ ଘର ଝାଡ଼ିଲେ, ସେଥିପାଇଁ ମାନେ ଆମ ପାଖ ପଡ଼ୋଶୀ ବିକିବା ପାଇଁ ଆଣିଛନ୍ତି।
ଦରାବା କିନ୍ଟା।
ଆଉ ମୁଁ ଅରିଜିନାଲ୍ ବୋଲିକି 1.5 ଲିଟର ରଖିଛି। ଦେଖନ୍ତୁ, ମାନେ ଏବେ ଟେଷ୍ଟ କଲେ ଏକା ଜଣାପଡ଼ିବ ଅରିଜିନାଲ୍ କି ଡୁପ୍ଲିକେଟ୍ ବୋଲିକି। ଆଉ ସେ ଆଡ୍ରେସ୍ ବି କହୁଛି ମୁଁ ଏଇ ପାଖର ସେ ପାଖର ବୋଲିକି, ସେଥିପାଇଁ ମୁଁ 1.5 ଲିଟର ରଖିଛି, ଯେହେତୁ ମୋତେ ମର୍ଣ୍ଣିଂରେ ଦରକାର ପଡ଼େ ସବୁଦିନ ପାଇଁ। ଆଉ ଫ୍ରେଣ୍ଡ ମାନେ, ମୁଁ ଆଜି କେଉଁଠିକି ଯାଉଛି, ଚାଲନ୍ତୁ ମୋ ସାଙ୍ଗରେ ଆପଣମାନେ ବି, ଯେହେତୁ ଆପଣମାନଙ୍କୁ ସରପ୍ରାଇଜ୍ ଦେବି ମୁଁ କେଉଁ ଜାଗାକୁ ଯାଉଛି। ଆଉ ଫ୍ରେଣ୍ଡ ମାନେ, ଏଇଟା ଦୁର୍ଗା ମେଢ଼ଟା ବନାଯାଉଛି ଆମ ବାଲାଜୀ ମନ୍ଦିର ପାଖରେ, ଯେଉଁଟା ଦୁର୍ଗା ପୂଜା ହୁଏ। ଆଉ ଆମେ ୱେଟ୍ କରିଛୁ ଏଇ ପାଖରେ ଏକ ବାଲାଜୀ ମନ୍ଦିର ପାଖରେ। ଯେହେତୁ ଆମେ ଯାହାକୁ ୱେଟ୍ କରୁଛୁ ସେଇ ପର୍ଯ୍ୟନ୍ତ ଆସିନାହାନ୍ତି, ସେଥିପାଇଁ ଆମେ ଟିକେ ୱେଟ୍ କରିଦେଇଛୁ। ଆଉ ଆଜ୍ଞା ବି ରାଗିଗଲେଣି। ଆଉ ଫ୍ରେଣ୍ଡ ମାନେ, ଅଛି ମୁଁ ବର୍ତ୍ତମାନ ଭାଗୀରଥି ମଲ୍ ସାମ୍ନାରେ। ଯେହେତୁ ମୁଁ କ'ଣ ପାଇଁ ଅଛି, ଆପଣମାନେ ଭାବୁଥିବେ ଫିଲ୍ମ ଦେଖିବା ପାଇଁ ଆସିଛି ବୋଲିକି, ବଟ୍ ମୁଁ ଫିଲ୍ମ ଦେଖିବା ପାଇଁ ଆସିନି। ଯେଉଁ କାମରେ ମୁଁ ଆସିଛି ସେଇଟା ସସ୍ପେନ୍ସରେ ରଖିଲେ ବିଲକୁଲ ବି ହେବନି। ମାନେ ଭାଗୀରଥି ମଲ୍ ପାଖାପାଖି ମୁଁ ପ୍ଲଟ୍ ଯେହେତୁ ନେମୁ ଆମେ, ସେଥିପାଇଁ ମୁଁ ଦେଖିବା ପାଇଁ ଆସିଛୁ ଆମେ। ଆଉ ଚାଲନ୍ତୁ, ମାନେ ଡେରି କରିବାନି। ମୋତେ ବି ବହୁତ ଏକ୍ସାଇଟେଡ଼୍ ଅଛି କେମିତି ଅଛି ପ୍ଲଟ୍। ଆଉ ଯଦି ଟାଇମିଂ ହିସାବରେ ଯଦି ପହଞ୍ଚିଯିମୁ, ସିଓରଲି ଫିଲ୍ମ ଦେଖିବା ପାଇଁ ଆସିବି। ଆଜି ତ ସଣ୍ଡେ, ଏମିତି ବି ମୁଡ଼୍ ଅଛି ବୁଲାବୁଲି କରିବା ପାଇଁ, ଫିଲ୍ମ ଦେଖିବା ପାଇଁ। ଆଉ ଚାଲନ୍ତୁ ଫ୍ରେଣ୍ଡ ମାନେ, ଫାଇନାଲି ପହଞ୍ଚା ପହଞ୍ଚି ହେଇଗଲୁଣି ଫ୍ରେଣ୍ଡ ମାନେ, ଯେଉଁ ଜାଗା ବିଷୟରେ ଆପଣମାନଙ୍କୁ କହୁଥିଲି। ଆଉ ଦେଖନ୍ତୁ ସେଇ ଜାଗାଟା, ଆଉ ଯେଉଁ ଜାଗା ମାଲିକଟା ମାନେ ଦେଖିବା ପାଇଁ ଆସିଛନ୍ତି, ବିଲକୁଲ ବି ଏ ଜାଗାଟା ଆମକୁ ମାନେ ରିଜେକ୍ଟ କଲୁ, ବିଲକୁଲ ବି ପସନ୍ଦ ଲାଗିଲାନି। ପାହାଡ଼ ତଲେ ଅଛି, ଏମିତି ବି ବହୁତ ଲୋକ କିଣିଛନ୍ତି। ଏନ୍ଏଚ୍ରୁ 1.5 କିଲୋମିଟର ଅଛି ଯେଉଁ ପ୍ଲଟ୍ଟା, ଆଉ ଭାଗୀରଥି ମଲ୍ ପାଖରୁ ବି 2 କିଲୋମିଟର ଅଛି। ଆଉ ଆମେ ଯାଉଛୁ, ସେଇଟା ତ ପ୍ଲଟ୍ଟା ରିଜେକ୍ଟ କରିଦେଲୁ। ଏବେ ଯାଉଛୁ ଆମେ ଘରକୁ। ଆଉ କ'ଣ କରିବେ ଫ୍ରେଣ୍ଡ ମାନେ, ଏଇଠି ମୁଁ ଯେଉଁ କାମ ପାଇଁ ଆସିଥିଲି ସେଇଟା ବି ବେକାର ହେଲା। ଆଉ ଫିଲ୍ମ ଦେଖିବାଟା ତ ସ୍ୱପ୍ନଟା ସ୍ୱପ୍ନରେ ରହିଗଲା, ବିଲକୁଲ ବି ହେଲାନି। ଯେହେତୁ ଏବେ 6:30 ହେଇଛି, 5 ଷ୍ଟାର୍ଟିଂରୁ ଫିଲ୍ମଟା ଷ୍ଟାର୍ଟ ହୁଏ ଆଉ 7:50ରେ ଷ୍ଟପ୍ ହୁଏ। ଆଉ ଏବେ ଆମେ ଦେଖିଲୁ, ଦେଖନ୍ତୁ କଲରିଂ ଲାଇଟ୍, ଯେଉଁ ୱାଟରଫଲ୍ଟା ଭାଗୀରଥି ମଲ୍ ପାଖରେ ଯେଉଁ ଫ୍ରଣ୍ଟ ମାନେ ରାସ୍ତା ପାଖରେ ଯେଉଁଟା ମାନେ ୱାଟରଫଲ୍ଟା କଲରିଂ ଲାଇଟ୍ ହେଉଛି, ସେଇଟା ମୋ ଆଜ୍ଞାକୁ କହିଲି ବାଇକ୍ଟା ଅଟକେଇବା ପାଇଁ। ଆଉ ଆମେ ଆସିଲୁ ଏଇଠି ଟିକେ ଫଟୋ ଭିଡ଼ିଓ ଫିଡ଼ିଓ କରିବା ପାଇଁ। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ ତା କଲରିଂ ଲାଇଟ୍ଟା, ମାନେ ଏତେ ସୁନ୍ଦର ଲାଗୁଛି, ମାନେ କହନ୍ତୁନି। ଆଉ ଟିକେ ଲାଇଟିଂ ନାହିଁ ବୋଲିକି ଟିକେ ତା ମାନେ ଭିଡ଼ିଓ କି ଫଟୋ ଟିକେ ଅନ୍ଧାର ଅନ୍ଧାର ଦିଶୁଛି। କେତେ ଦେଖନ୍ତୁ, ମାନେ କେତେ କଲର୍ ଚେଞ୍ଜ ହେଉଛି, ବ୍ଲୁ, ପିଙ୍କ, ରେଡ୍, ମାନେ କେତେଟା କଲର୍ ମାନେ ଚେଞ୍ଜ ହେଉଛି। ଆରେ କ'ଣ ଅଛୁ, ପାଖକୁ ଯାଉଛୁ, ଗାଧେଇବୁ କି? ପୁରା ସର୍ଟ ମାରିବ। ସାଇଡ୍ ସାଇଡ୍ ବେଟା, ସାଇଡ୍, ଭିଜି ଯିବୁ ରେ ବେଟା। ଚାଲ, ସାଇଡ୍ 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 ବେଟା। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋ ଛୁଆଟା କଥା ମାନେ ପୁରା ପାଖକୁ ଯାଉଛି ପାଣିଟା। ଆରେ ଖେଲ ନା, ପାଣି ସର୍ଟ ମାରିବ, କାଇଁ ଏମିତି ହଉଛୁ? ଫାଇନାଲି ଫ୍ରେଣ୍ଡ ମାନେ, ଆମେ ଯେତେ ଏନ୍ଜୟ କରିବା କଥା କଲୁ ଆଜି ସଣ୍ଡେରେ। ଯେହେତୁ ଫିଲ୍ମ ନ ଦେଖିଲେ କ'ଣ ହେଲା, ମୋ ପୁଅ ତ ମାନେ ଏଇଠି ଏକା ଯେତେ ଏକ୍ସାଇଟେଡ଼, ଛୁଆମାନେ ତ ଫିଲ୍ମ ଦେଖିବା ପାଇଁ ଏତେ ମାନେ ପସନ୍ଦ କରନ୍ତିନି। ଆଉ ଯେବେ ବି ମୁଁ ଫିଲ୍ମ ଦେଖିବା ପାଇଁ ଆସିଛି, ମୋ ପୁଅଟା ମାନେ ପ୍ରାୟ ଡରିଛି, ଆଉ ତା ସାଉଣ୍ଡରେ ଏକା ସେ ମାନେ ଇରିଟେଡ଼ ହେଇକି ମାନେ ଘରକୁ ଯିବା ପାଇଁ ସେ ପ୍ରାୟ କୁହେ। ସେଥିପାଇଁ ତାକୁ ଏଇ ପ୍ରାୟ ଆମେ ଫିଲ୍ମ ଦେଖିବା ପାଇଁ ଆସୁଥିଲୁ। ଏଇଟା ଅଲରେଡ଼ି ଖରାପ ହେଇଯାଇଥିଲା, ଏଇ ଯେଉଁ କଲରିଂ ୱାଟରଫଲ୍ଟା ଏବେ ଏକା ଷ୍ଟାର୍ଟ ହେଇଛି। କେବେଠାରୁ ତ ମାନେ ଆରମ୍ଭ ହେଲାଣି ମୁଁ ଜାଣିନି। ମାତ୍ର ଯେବେ ମୁଁ ନାଇଟ୍ରେ ଫିଲ୍ମ ଦେଖିବା ପାଇଁ ଆସୁଥିଲି, ପ୍ରାୟତଃ ଏମିତି ମାନେ ଚଲାଯାଉନଥିଲା। ଆଜି ଏକା ଅଲରେଡ଼ି ଚଲାଯାଉଛି କି ଆଉ କେବେ ଚଲାଯାଉଥିଲା, ମୁଁ ସେଇଟା ଜାଣିନି। ଆଉ ମୋ ପୁଅଟା ଏତେ ଏକ୍ସାଇଟେଡ଼ ଅଛି, ମାନେ ମୋ ଖୁସିରୁ ମୋ ପୁଅଟା ଖୁସି ଅଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ଆକ୍ଚୁଆଲି ଇଚ୍ଛା ଥିଲା ଫିଲ୍ମ ଦେଖିବା ପାଇଁ, ମୋ ପୁଅର ଇଚ୍ଛା ନଥିଲା। ଆଉ ଏବେ ଆମେ ଯାଉଛୁ ଘରକୁ। ଏବେ ହେଇଗଲାଣି 7ଟା।